ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ପ୍ରିଭିୟସ୍ ଭିଡ଼ିଓରେ ଅଙ୍ଗାର ଓ ଏହାର ଯୌଗିକ ବିଷୟରେ ବା S1 ଯେଉଁ ପରୀକ୍ଷା ପାଇଁ ପ୍ରସ୍ତୁତି ଚାଲିଥିଲା, ସେ ପ୍ରସ୍ତୁତିର ଅଙ୍ଗାର ଓ ତାର ଯୌଗିକ ବିଷୟରେ 15ଟି କୋଶ୍ଚିନ୍ ଡିସ୍କସନ୍ କରିନେଇଥିଲେ। ଚାଲନ୍ତୁ, ଆଜି ଆମେ 15 ପରଠାରୁ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ପିଲାମାନେ ଦେଖନ୍ତୁ, 16 ନମ୍ବର କ'ଣ ଅଛି? କେଉଁ କାରଣରୁ କାର୍ବନ ଯୌଗିକ ଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ କମ୍ ହୋଇଥାଏ? ପିଲାମାନେ, ଆମ ଯେଉଁ ଗଳନାଙ୍କ ସ୍ଫୁଟନାଙ୍କ ହୋଇଥାଏ, ଯେଉଁ କାର୍ବନ ଯୌଗିକ ଗୁଡ଼ିକ କାହିଁକି କ'ଣ କମ୍ ହୋଇଥାଏ? ଦେଖନ୍ତୁ, ୟାର ଯେଉଁ କାର୍ବନ ଭିତରେ ଥିବା କ'ଣ ଅନ୍ତଃ ଅଣୁ ଅଣୁ ଭିତରେ କ'ଣ ବଳ କମ୍ ରହିଥାଏ, ଯାହାଫଳରେ କ'ଣ ତା ଗଳନାଙ୍କ ସ୍ଫୁଟନାଙ୍କ କ'ଣ କମ୍ ହୋଇଥାଏ। ତେଣୁ ୟାର ଆନ୍ସର କ'ଣ ହେଇଯିବ? Option A is the right answer ହେଇଯିବ। ଠିକ୍ ଅଛି, 17 ନମ୍ବରରେ କ'ଣ ଅଛି? ଜୈବ ଗ୍ୟାସ୍ ଓ ସିଏନ୍ଜିର ମୁଖ୍ୟ ଉପାଦାନ କିଏ? ସମସ୍ତେ ଜାଣିଛନ୍ତି, ଆମ ଯେଉଁ ଜୈବ ଗ୍ୟାସ୍ ବା ସିଏନ୍ଜି ଅଛି, ତା ମୁଖ୍ୟ ଉପାଦାନ କିଏ ଅଛି? ମିଥେନ୍ ରହିଥାଏ। ଠିକ୍ ଅଛି, ତାପରେ ଯିବା। ଦେଖନ୍ତୁ, 18 ନମ୍ବର କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରତିକ୍ରିୟାଶୀଳ ଅଟେ? ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ କେଉଁଟା ଅଛି? ଯଦି ପ୍ରତିକ୍ରିୟାଶୀଳ ଆମେ ଦେଖିବା, ପ୍ରଥମେ କ'ଣ ଆସିବ? ଟ୍ରିପୁଲ୍ ବଣ୍ଡ ଆସିବ, ସେ ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ। ତାପରେ କ'ଣ ଆସିବ ଆମର? କ'ଣ ଡବଲ ବଣ୍ଡ, ତାପରେ କ'ଣ ସିଙ୍ଗିଲ୍ ବଣ୍ଡ। ଯେଉଁ କାର୍ବନ କାର୍ବନ ଯେଉଁଠି ତ୍ରିବନ୍ଧ ଥିବ, ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ, ତାପରେ ଦୁଇ ବନ୍ଧ, ତାପରେ କ'ଣ ଗୋଟେ ବନ୍ଧ। ଚାଲନ୍ତୁ ଏଠି ଦେଖିଦେବା କେଉଁଟା ଅଛି। ଦେଖନ୍ତୁ, CH4, ଏଇଟା କ'ଣ ସିଙ୍ଗିଲ୍ ବଣ୍ଡ ଅଛି। C2H4, ଏଇଟା କ'ଣ ଡବଲ ବଣ୍ଡ ଅଛି ବା ଦୁଇ ବନ୍ଧ ଅଛି। ଦେଖନ୍ତୁ, ଦୁଇଟା କାର୍ବନ ରହିଲା ଏପଟେ, ସରି, ଦେଖନ୍ତୁ, ଏପଟେ ଦୁଇଟା ଆଉ ଏପଟେ ଦୁଇଟା ରହିଲା, ଟୋଟାଲ୍ ଚାରିଟା କାର୍ବନ ରହିଲା। ଇଏ କ'ଣ ଅଧିକ ପ୍ରତିକ୍ରିୟାଶୀଳ ହେବ। ଠିକ୍ ଅଛି, ଯଦି ତାପରେ ଅପସନ୍ ଦେଖିବା, C2H6, C3H8, ଏସବୁ କ'ଣ ଗୋଟେ ଗୋଟେ ଏକ ବନ୍ଧ ବିଶିଷ୍ଟ। ତେଣୁ option B is the right answer. Next ବା ପିଲାମାନେ ଦେଖନ୍ତୁ, 19 ନମ୍ବର କ'ଣ ଅଛି? ପୃକ୍ତ ହାଇଡ୍ରୋକାର୍ବନର ଅସମ୍ପୂର୍ଣ୍ଣ ଦହନରୁ କେଉଁ ଗ୍ୟାସ୍ ବାହାରିଥାଏ? ଏଟା ସମସ୍ତେ ଜାଣିଛନ୍ତି। କମେଣ୍ଟ ବକ୍ସରେ ୟାର ଆନ୍ସର ଲେଖିଦିଅ। ୟା ଆନ୍ସର କ'ଣ ହେଇଯିବ? ଅପସନ୍ ସି ହେଇଯିବ, କଳା ରଙ୍ଗର ଧୂଆଁ ବାହାରିଥାଏ। ଠିକ୍ ଅଛି, ତାପରେ ଯିବା କୋଶ୍ଚିନ୍ ନମ୍ବର 20। ଦେଖନ୍ତୁ ପିଲାମାନେ, କୋଶ୍ଚିନ୍ ନମ୍ବର 20ରେ କ'ଣ ଅଛି? ହୀରା ଓ ଗ୍ରାଫାଇଟ୍ ମଧ୍ୟରେ ଡ୍ୟାସ୍ ଥାଏ। କ'ଣ ଥାଏ? ହୀରା ଯେଉଁ ଗ୍ରାଫାଇଟ୍ କ'ଣ ଦୁଇ ଜଣ ଯାକ କ'ଣ କାର୍ବନର ଗୋଟେ ଯୌଗିକ ହୋଇଥାନ୍ତି। ତା ଭିତରେ କ'ଣ ସମାନ ଥାଏ? କ'ଣ ରାସାୟନିକ ଧର୍ମ ସମାନ ଥାଏ, କିନ୍ତୁ କ'ଣ ଭୌତିକ ଧର୍ମ ଦୁଇଟାଙ୍କ ସମାନ ନଥାଏ। ତେଣୁ ୟାର ଆନ୍ସର କ'ଣ ହେଇଯିବ? Option D is the right answer ହେଇଯିବ। କ'ଣ ହେଇଯିବ? ଅପସନ୍ ଡି କ'ଣ ଭୌତିକ ଧର୍ମ ଅସମାନ ଥାଏ, କିନ୍ତୁ କ'ଣ ରାସାୟନିକ ଧର୍ମ କ'ଣ ସମାନ ରହିଥାଏ। ଠିକ୍ ଅଛି, ତାପରେ ଆମେ ଦେଖିବା 21 ନମ୍ବରରେ କ'ଣ ଅଛି? ଭିନେଗାରରେ ଥିବା ଯୌଗିକ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଆମ ଯେଉଁ ଭିନେଗାର ଯୌଗିକ ଅଛି, ଏମାନଙ୍କ ଭିତରୁ କେଉଁଟା ଅଲଗା ହୋଇଥାଏ? ତେଣୁ ୟାର ଆନ୍ସର କ'ଣ ହେଇଯିବ? ଅପସନ୍ ସି ହେଇଯିବ। ଅପସନ୍ ସି କ'ଣ? CH3COOH, ଏଇଟା କ'ଣ ଅଲଗା ହେଇଯିବ। ଠିକ୍ ଅଛି, ତାପରେ ଆମେ ଦେଖିବା, ଦେଖନ୍ତୁ କୋଶ୍ଚିନ୍ ନମ୍ବର 22, ସାଇକ୍ଲୋପ୍ରୋପେନ୍ ଅଣୁ ଗଠନ ପାଇଁ ମୋଟ କେତୋଟି ଇଲେକ୍ଟ୍ରନ୍ ସହଭାଜିତ ହୋଇଥାଏ? ଆମ ଯେଉଁ ସାଇକ୍ଲୋପ୍ରୋପେନ୍ ଥାଏ, ଅଣୁଗୁଡ଼ିକ ପାଇଁ କ'ଣ ମୋଟ କେତୋଟି ଇଲେକ୍ଟ୍ରନ୍ ସହଭାଜିତ ହୋଇଥାଏ? ତେଣୁ ପିଲାମାନେ, ଏହାର ଆନ୍ସର କ'ଣ ହେଇଯିବ? 18ଟି ଅଣୁ ହୋଇଥାଏ। Option C is the right answer ହେଇଯିବ। ଠିକ୍ ଅଛି, ତାପରେ ଆମେ ଦେଖିବା, ଯଦି ଯିବା କୋଶ୍ଚିନ୍ ନମ୍ବର 23କୁ। ଦେଖନ୍ତୁ, 23ରେ କ'ଣ ଅଛି? ଏମୋନିଆର ଅଣୁ ଗଠନରେ କେଉଁ ସହ ସଂଯୋଜ୍ୟ ବନ୍ଧ ରହିଥାଏ ବା କେଉଁ ସଂଯୋଜ୍ୟ ବନ୍ଧ ରହିଥାଏ? ଅପସନ୍ରେ କ'ଣ ଅଛି? ଏକ ବନ୍ଧ, ଦୁଇ ବନ୍ଧ, ଏକ ବନ୍ଧ, ତ୍ରିବନ୍ଧ, କେବଳ ଏକ ବନ୍ଧ, ଉଭୟ ଦୁଇ ବନ୍ଧ ଓ ତ୍ରିବନ୍ଧ। ପିଲାମାନେ, ୟାର ଆନ୍ସର ସମସ୍ତେ କମେଣ୍ଟ ବକ୍ସରେ ଲେଖିଦିଅ। ୟାର ଆନ୍ସର କ'ଣ ହେଇଯିବ? ଅପସନ୍ ସି ହେଇଯିବ। କ'ଣ? କେବଳ ଏକ ବନ୍ଧର କ'ଣ ରହିଥାଏ। ମନେ ରହିଲା? Option C is the right answer ହେଇଯିବ। ଯଦି ଆମେ ତାପରେ ଦେଖିବା କୋଶ୍ଚିନ୍ ନମ୍ବର 24, କେଉଁ କାରଣରୁ ମହମବତୀ ଶିଖାର ହଳଦିଆ ବର୍ଣ୍ଣ ସୃଷ୍ଟି ହୋଇଥାଏ? ଆମ ଯେଉଁ ମହମବତୀରେ ହଳଦିଆ ବର୍ଣ୍ଣ ସୃଷ୍ଟି ହୁଏ, ସମସ୍ତେ ପଢ଼ିଥିବେ ନବମ କ୍ଲାସ୍ରେ ବା ଅଷ୍ଟମ କ୍ଲାସ୍ରେ ପଢ଼ିଥିବେ। ମହମବତୀର କ'ଣ ତିନିଟା ସ୍ତର ରହିଛି, ତା ଭିତରୁ ଯେଉଁ ହଳଦିଆ ବର୍ଣ୍ଣ ଦେଖାଯାଏ, ସେ କାହିଁକି ସୃଷ୍ଟି ହୋଇଥାଏ? ତେଣୁ ପିଲାମାନେ, ୟାର ଆନ୍ସର କ'ଣ ହେଇଯିବ? ଅସମ୍ପୂର୍ଣ୍ଣ ଦହନ ଯୋଗୁଁ ସୃଷ୍ଟି ହୋଇଥାଏ। Option B is the right answer ହୋଇଥାଏ। ଯେ ତାପରେ ଆମେ ଦେଖିବା, n equal to 5 ହେଲେ C11, sorry, n equal to 5 ହେଲେ CnH2n ଅଣୁସଂକେତ କାର୍ବନ ଯୌଗିକଟି କ'ଣ? ଦେଖନ୍ତୁ, CnH2n ମାନେ କ'ଣ? ଏଇଟା ଦୁଇ ବନ୍ଧ ଆସିବ, କାର୍ବନ ପାଞ୍ଚଟା ରହିବ ଏବଂ କ'ଣ ହାଇଡ୍ରୋଜେନ୍ କେତେଟା ରହିବ? 10ଟା ରହିବ। ତେଣୁ ଏଇଟା କ'ଣ ହେଇଯିବ? ସମସ୍ତେ କମେଣ୍ଟ ବକ୍ସରେ ଲେଖିଥିବ ପିଲାମାନେ। ଏର ଆନ୍ସର କ'ଣ ହେଇଯିବ?
ହେଇଯିବ? ପେଣ୍ଟିନ୍ କିମ୍ବା ସାଇକ୍ଲୋ ପେଣ୍ଟେନ୍ ହେଇଯିବ। Option C is the right answer ହେଇଯିବ। ଠିକ୍ ଅଛି। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 26 କ'ଣ ଅଛି? ଫ୍ଲୁରେନ୍ ପାଇଁ ନିମ୍ନୋକ୍ତ କେଉଁଟି ସତ୍ୟ ସତ୍ୟ ହୋଇଥାଏ? ଆମ ଯେଉଁ ଫ୍ଲୁରେନ୍ ଥାଏ, ତା ପାଇଁ କେଉଁଟା ସତ୍ୟ? ଅପସନ୍ରେ କ'ଣ ଅଛି? ଏକ କ'ଣ ଅପୃକ୍ତ ହାଇଡ୍ରୋକାର୍ବନ, ଏଥିରେ କାର୍ବନ ଅଣୁ ସଂଖ୍ୟା କେତେ? 6। ଏହାର କାର୍ବନ ଗୋଟିଏ ଅପରୂପୀ, ବିଦ୍ୟୁତ ସୁପରିବାହୀ। ପିଲାମାନେ, ଏମାନଙ୍କ ଭିତରୁ କେଉଁଟା ଠିକ୍ ହେଇଯିବ? କେଉଁଟା ଠିକ୍ ହେଇଯିବ? ଏ କ'ଣ ଏହା କାର୍ବନ କ'ଣ ଏକ ଅପରୂପ ହେଇଯିବ। Option C is the right answer. ଠିକ୍ ଅଛି, ସମସ୍ତେ ଚେକ୍ କରିନିଅନ୍ତୁ। ତାପରେ ଆମେ ଯିବା, ଦେଖନ୍ତୁ 27 ନମ୍ବରରେ କ'ଣ ଅଛି ପିଲାମାନେ? 75ଟି କାର୍ବନ ପରମାଣୁ ଥିବା ଏକ ଆଲକାଇନ୍ ଯୌଗିକର ହାଇଡ୍ରୋଜେନ୍ ପରମାଣୁ କେତେ? ଦେଖନ୍ତୁ, ଆମ ଯେଉଁ ତିନିଟା ଥିଲା, ମୁଁ ପୂର୍ବ କ୍ଲାସ୍ରେ କହିଥିଲି କି କ'ଣ ଆଲକେନ୍, ଆଲକିନ୍ ଓ ଆଲକାଇନ୍ ଯେଉଁ ତିନିଟା ଥିଲା, ତାର ସବୁ ଫର୍ମୁଲା ବି କହିଦେଇଥିଲି। ଦେଖନ୍ତୁ, ଏଥିରେ କ'ଣ ଦେଇଛି? 75ଟି କାର୍ବନ ଯେଉଁଥିରେ ଅଛି ଆଲକାଇନ୍ରେ, ଠିକ୍ ଅଛି, ଆଲକାଇନ୍ ବା ଲାଷ୍ଟ ଯେଉଁ ଗ୍ରୁପ୍ ଅଛି, କେତେଟା ହାଇଡ୍ରୋଜେନ୍ ରହିବ? କ'ଣ 2n - 2। 75ର 2 ଗୁଣ କରିବ, ସେଥିରୁ କ'ଣ 2 ଫେଡ଼ିଦେବ, ଯେତିକି ପଡ଼ିବ କ'ଣ ସେତିକିଟି କ'ଣ ହାଇଡ୍ରୋଜେନ୍ ରହିବ। ପିଲାମାନେ, ୟାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ। କେତେ? 148ଟି। ଠିକ୍ ଅଛି। ତାପରେ ଯିବା ଆମେ, ଦେଖନ୍ତୁ ସଲଫରର କେତୋଟି ପରମାଣୁ ପରସ୍ପର ମଧ୍ୟରେ ସଂଯୁକ୍ତ ହୋଇ ଏକ ଚକ୍ରୀୟ ସଂରଚନା ତିଆରି କରନ୍ତି? ଆମ ଯେଉଁ ସଲଫର ରହିଥାଏ, ମାନେ କେତେଟା ପରମାଣୁ କ'ଣ ଗୋଟେ ଏକ ଚକ୍ରୀୟ ସଂରଚନା ସୃଷ୍ଟି କରିଥାନ୍ତି? ପିଲାମାନେ, ୟାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ, ମାନେ କ'ଣ 8ଟି। ଠିକ୍ ଅଛି। ଯଦି ଆମେ ତାପରେ ଯିବା, କେଉଁ ଯୌଗିକରେ ଦୁଇ ବନ୍ଧ ଦେଖାଯାଏ? ଦେଖନ୍ତୁ, ଦୁଇ ବନ୍ଧ କେଉଁଥିରେ ଦେଖାଯାଏ? ଆମେ ଫର୍ମୁଲା ଆଣିଛେ, ଫର୍ମୁଲାକୁ ୟୁଜ୍ କରିବା। ଦେଖନ୍ତୁ, CH4, ଏଇଟା କ'ଣ ଏକ ବନ୍ଧ। C2H6 ମାନେ କ'ଣ ଯଦି ନେବା କେତେ? 2n + 2, କ'ଣ 2 ଦୁଗୁଣେ 4, 2 କେତେ? 6। ଏଇଟା ତ ଏକ ବନ୍ଧ ହେଇଗଲା। ତାପରେ C2H4, 2, 2 ଦୁଗୁଣେ 4, ଏଇଟା କ'ଣ ଦୁଇ ବନ୍ଧ ହେଇଯିବ। Option C is the right answer ହେଇଯିବ। ଠିକ୍ ଅଛି। ତାପରେ ଯିବା 30 ନମ୍ବରରେ ପିଲାମାନେ କ'ଣ ଅଛି? କାର୍ବନର କେଉଁ ଅପରୂପଟି ବିଦ୍ୟୁତ ପରିବହନ କରେ? ଆମର ଯେଉଁ କାର୍ବନ କେଉଁ ଅପରୂପଟା ବିଦ୍ୟୁତ ପରିବହନ କରେ? ସମସ୍ତେ ପିଲାମାନେ ଜାଣିଛନ୍ତି କ'ଣ ଏହାର ଆନ୍ସର୍ କ'ଣ ହେଇଯିବ? ଗ୍ରାଫାଇଟ୍ ବା ପେନସିଲରେ ଯେଉଁ ଥାଏ କଳା ରଙ୍ଗର କ'ଣ ଗ୍ରାଫାଇଟ୍। ତାପରେ ଯିବା, ଗୋଟିଏ ସହସଂଯୋଜ୍ୟ ବନ୍ଧ ଗଠନ ପାଇଁ ଅତି କମରେ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ ହୋଇଥାଏ? କୁହନ୍ତୁ ପିଲାମାନେ, ଗୋଟେ ସହସଂଯୋଗ ବନ୍ଧ ପାଇଁ କ'ଣ କେତେଟା ଇଲେକ୍ଟ୍ରନ୍ ଦରକାର? କେତେଟା? ଦୁଇଟି ଇଲେକ୍ଟ୍ରନ୍ ଦରକାର ହୋଇଥାଏ। ଯଦି ଚିତ୍ର ଆମେ ଦେଖିବା, ସହସଂଯୋଗ ବନ୍ଧ ଏଇ ପ୍ରକାର ହେଇଥିବ। ଏପଟେ ଗୋଟେ ଇଲେକ୍ଟ୍ରନ୍ ଥାଏ, ଏପଟେ ଆଉ ଗୋଟେ ଇଲେକ୍ଟ୍ରନ୍ ରହିଥାଏ। ଠିକ୍ ଅଛି। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 32କୁ। 32ରେ କ'ଣ ଅଛି? ନିମ୍ନୋକ୍ତ କେଉଁ ଯୋଡ଼ାଟି ଅପୃକ୍ତ ହାଇଡ୍ରୋକାର୍ବନକୁ ସୂଚାଏ? ଦେଖନ୍ତୁ, ଏଇଟା କ'ଣ ଅପୃକ୍ତ ହାଇଡ୍ରୋକାର୍ବନ କେଉଁଟା ସୂଚାଉଛି? ସମସ୍ତେ କହିଦିଅନ୍ତୁ। ଦେଖନ୍ତୁ, ଏଠି ଚିତ୍ର ଦେଇଦେଇଛି, ତଳେ ଅପସନ୍ ଦେଇଛି, ମାନେ କେଉଁ ଦୁଇଟାଙ୍କ ବା କେଉଁ ଯୋଡ଼ା ଅପୃକ୍ତ ହାଇଡ୍ରୋକାର୍ବନକୁ ସୂଚାଉଛି। ତେଣୁ ପିଲାମାନେ, ୟାର ଆନ୍ସର୍ କ'ଣ ହେଇଯିବ? ଦେଖନ୍ତୁ, ଡବଲ୍ I ହେଇଯିବ ଏବଂ କ'ଣ ହେବ ଏବଂ IV ହେଇଯିବ, କାରଣ ଏଠି ଟ୍ରିପୁଲ୍ ବଣ୍ଡ ଅଛି ଆଉ କ'ଣ ଟ୍ରିପୁଲ୍ ବଣ୍ଡ ଅଛି ଆଉ କ'ଣ ଏଠି ଡବଲ୍ ବଣ୍ଡ ଅଛି ବା ତ୍ରିବନ୍ଧ ଦ୍ୱିବନ୍ଧ ଅଛି ଏବଂ ଅପୃକ୍ତ ହାଇଡ୍ରୋକାର୍ବନକୁ ସୂଚାଏ। Option C is the right answer ହେଇଯିବ। ଠିକ୍ ଅଛି। ତାପରେ ଆମେ 33 ନମ୍ବର, କେଉଁ ପ୍ରକାର ପଦାର୍ଥ ଜଳିଲେ କ'ଣ ଶିଖା ସୃଷ୍ଟି ହୋଇଥାଏ? ତେଣୁ ପିଲାମାନେ, ୟାର ଆନ୍ସର୍ କ'ଣ ହେଇଯିବ କୁହ? କ'ଣ ଗ୍ୟାସୀୟ। ଠିକ୍ ଅଛି, କ'ଣ ଗ୍ୟାସୀୟ ପଦାର୍ଥ ବା option C is the right answer ହେଇଯିବ। ତାପରେ ଆମେ ଯଦି ଯିବା କୋଶ୍ଚିନ୍ ନମ୍ବର 34କୁ, ନିମ୍ନଲିଖିତ କେଉଁ ଯୌଗିକର ଦହନରୁ ଜଳ ମିଳିନଥାଏ? ଏମାନଙ୍କ କିଏ ଜଳିଲେ କ'ଣ ଜଳ ଦେଇନଥାଏ। ତେଣୁ ପିଲାମାନେ, ୟାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି ହେଇଯିବ, କ'ଣ ଅଙ୍ଗାରକ। ସମସ୍ତେ ମନେ ରଖନ୍ତୁ, ଆନ୍ସର୍ କ'ଣ ହେଇଯିବ? ଅଙ୍ଗାରକ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 35, ଆଜିର ଲାଷ୍ଟ ପ୍ରଶ୍ନ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଫ୍ଲୁରିନ୍ରେ କେତୋଟି କାର୍ବନ ପରମାଣୁ ଅଛି? ଆମ ଯେଉଁ ଫ୍ଲୁରିନ୍ ଅଛି, ସେଥିରେ କ'ଣ କେତେଟା କାର୍ବନ ପରମାଣୁ ଅଛି? ପିଲାମାନେ, ୟାର ଆନ୍ସର୍ କ'ଣ ହେଇଯିବ? ସମସ୍ତେ କମେଣ୍ଟ ବକ୍ସ ଲେଖିଦିଅ। କ'ଣ ହେଇଯିବ? 60ଟି। କ'ଣ option B is the right answer. ପିଲାମାନେ, ଆଜି ପାଇଁ ଏତିକି। ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।